ଅବକାରୀ ବିଭାଗର ଚଢାଉ ପରେ ପ୍ରିତିକ୍ରିୟା ରଖିଛନ୍ତି ବାର ଓ ରେଷ୍ଟୁରାଣ୍ଟ ସଂଘ। କୋଭିଡ କଟକଣା ଯୋଗୁଁ ଲମ୍ବା ସମୟ ଧରି ବାର ଏବଂ ରେଷ୍ଟୁରାଣ୍ଟ ସଂଘ ଗଭୀର ଭାବରେ ପ୍ରଭାବିତ ହୋଇଛି। ଏହା ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭର କରୁଥିବା ସଂଖ୍ୟାଧିକ ପରିବାର ଦୁର୍ଦିନରେ ସମୟ କାଟୁଛନ୍ତି। ବାର ଏବଂ ରେଷ୍ଟୁରାଣ୍ଟ ସଂଘର ବ୍ୟବସାୟକୁ ଆବଶ୍ୟକ କରୁଛି ପୋଲିସ କୋହଳ ମନୋଭାବ। ବିଶେଷ କରି ରାଜଧାନୀରେ ଚାଲୁଥିବା ବାର ବ୍ୟବସାୟକୁ କମିଶନରେଟ ପୋଲିସ ଅନୁମତି ଦେବାର ଆବଶ୍ୟକତା ରହିଛି। ଏ ବ୍ୟବସାୟକୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଦାବି କରିଛି ବାର ଏବଂ ରେଷ୍ଟୁରାଣ୍ଟ ସଂଘ। ଏଥିସହିତ ମ୍ୟୁଜିକାଲ ଲାଇସେନ୍ସକୁ ମଧ୍ୟ ଅନୁମତି ଦେବାର ଆବଶ୍ୟକତା ରହିଛି। ବ୍ୟବସାୟରେ କଟକଣା କାରଣରୁ ପେଟପାଟଣା ପାଇଁ ବିଭିନ୍ନ ବାର ବିଳମ୍ବିତ ରାତି ଯାଏଁ ଖୋଲା ରହୁଥିବା ବେଳେ ପୋଲିସ ଚଢ଼ାଉ କରିବା ପରିବର୍ତ୍ତେ ଅନୁମତି ଦେବାର ଆବଶ୍ୟକତା ରହିଛି। ଏନେଇ ବିଭାଗୀୟ ଅଧିକାରୀ ବାର ବ୍ୟବସାୟୀଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ ପୋଷଣ କରିବା ଆବଶ୍ୟକ ବୋଲି ସଂଘ ମତ ରଖିଛି।
ମାର୍ଚ୍ଚ 15, 2020ରୁ ବାରମ୍ବାର ନାଇଟ୍ କର୍ଫ୍ୟୁ ଚାଲିଛି, ଲକଡାଉନ୍, ସଟ୍ଡାଉନ୍ ସବୁ ଚାଲିଛି ଏବଂ ରାତିରେ ବିଜନେସ୍ କରି ହେଉନି। ତ ତା ଦ୍ୱାରା ଯାହା 2 ବର୍ଷ ଭିତରେ ଘର ଭଡ଼ା, ଇଲେକ୍ଟ୍ରିସିଟି, ପିଲାଙ୍କୁ ଦରମା ଦେଇ ରଖିବା, ଏସବୁରେ ଆଉ ପଇସା ନାହିଁ କି ଆମ ପାଖରେ। ଜୀବନ ଏବଂ ଜୀବିକା ଯେଉଁଟା ସରକାର କହୁଛନ୍ତି, ସେ ଦୁଇଟା ସାରା ଭିତରେ ଆମ ପାଖରେ କୌଣସି ନାହିଁ।